ମାତା କି। ଆଜି ଯେଉଁ ଆମେ ଜନମଙ୍ଗଳ କଳସ ଯାତ୍ରା ଆଣିଛୁ, ଯେହେତୁ ଆମେମାନେ ଦୀର୍ଘ 20 ବର୍ଷରୁ ଆମେ ଘର ଦ୍ୱାର ଛାଡ଼ିଥିଲୁ ଆଉ ଆମମାନଙ୍କର ଅସ୍ତିତ୍ୱ ହଜି ଯାଇଥିଲା। ଆଜି ଆମେମାନେ ଆଜି ଏଟା ମାନେ ସ୍ୱାବଲମ୍ବୀ ହେଇପାରିଛୁ। ଆଜି ସମାଜରେ ଆମେମାନେ ଜଣେ ଜଣେ ପ୍ରତିଷ୍ଠିତ ବନିପାରିଛୁ। ତ ସେଇଥିରେ ଯାଜପୁର ଜିଲ୍ଲାରେ ଆମର ସାମ୍ବାଦିକ ଭାଇଙ୍କୁ ନେଇକି, ରାଜନେତା ପାଖରୁ ନେଇକି ସମସ୍ତେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି, ଆମ ସଂଗଠନକୁ ସହଯୋଗ କରିଛନ୍ତି। ଆମର ସମସ୍ତଙ୍କ ଜନମଙ୍ଗଳ ମାନେ ସମସ୍ତେ ଆମର ଯୋଉ ଜଜମାନ ଅଛନ୍ତି, ଯୋଉ ଭାଇ ବନ୍ଧୁ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରେୟାର କରୁଛୁ, ମାକୁ ପୂଜା କରିଛୁ। ତ ସେମାନଙ୍କର ମନ ମାନେ ଭଲ ପାଇଁ ଆମେ ଚିନ୍ତା କରୁଛୁ। ତ ସେଥିଲାଗି ଆମେ ଯାଜପୁର ସହରରେ ଆଜି ଗୋଟେ କଳସ ଯାତ୍ରା ମାଙ୍କ ନାଁରେ ଗୋଟେ ପରିକ୍ରମା କରୁଛୁ ଯେ ଏଇ ସମାଜର ସବୁ ଯେତିକି ଜନବାସ କରୁଛନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ଆଜି କାମନା କରୁଛୁ। ଆଜି ପ୍ରଭୁ ଶ୍ରୀରାମ ଆଜି ଅଯୋଧ୍ୟାରେ ଫେରିଛନ୍ତି, ତ ସେଥିପାଇଁ ସବୁଠୁ ବଡ଼ ଖୁସି ଦିନ। ଆଜି ମାଆଙ୍କୁ ପ୍ରାର୍ଥନା କରିକି ଏ ସମଗ୍ର ଦେଶର ଭଲ ପାଇଁ ଆମେ ପ୍ରାର୍ଥନା କରିକି ଆଜି ଜୁଲୁସ ବାହାର କରୁଛୁ।
ଆଜି ଯୋଉ ଆମର ଯୋଉ ଫାର୍ଷ୍ଟ ଅଫ ଅଲ୍ ଯୋଉ ମାତା ପୂଜା ସବୁ ବର୍ଷ ଆମ କରେ ଅଲ୍ ଓଭର ଓଡ଼ିଶାରେ, ତା ପୁଣି କେମିତି ଆମର ମଙ୍ଗଳ ହେବୁ, କିନ୍ନର ସମାଜର କେମିତି ଆମେ ଗୋଟେ ସମାଜକୁ ନେଇକି ସମସ୍ତଙ୍କ ପାଇଁ ଗୋଟେ ସୋସାଇଟିକୁ କେମିତି ଗଠିତ କରିବା। ଆଉ ତା ପୁଣି ସେକେଣ୍ଡ ଜିନିଷ ଯୋଉ ଆମ ରାମ ପ୍ରତିଷ୍ଠା ଯୋଉ ହେଇଛି, ତା ପୁଣିକୁ ବି ନେଇକି ଆମେ ବହୁତ ବହୁତ ଉତ୍ସାହିତ ଥିଲା। ତା ପୁଣି ସେଥିପାଇଁ ଆମେ ଆସିଥିଲା ଏଇଠି ଯୋଉ ପାଣି ଯୋଉ ନେଇକି ଯାଉଛି ଆମ ସେଇଟା ଯୋଉ ରାମ ମନ୍ଦିର ଯୋଉ ହେଇଛି ପ୍ରତିଷ୍ଠା, ସେଇଥର ବି ଆମେ ବହୁତ ଯୋଗ ଦେଇଛି। ସେଇଟା ବି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଇବୁ। ଆଉ ତା ପୁଣି ଏଇଟା ଯୋଉ ହଉଛି, ଏଇଟା ସମସ୍ତ ଶୀଘ୍ର ସମାଜ ପାଇଁ, ଲୋକଙ୍କ ପାଇଁ, ଯାହାର ଛୁଆ ନାହିଁ ସେ ତାକୁ ଛୁଆ ଜନ୍ମ ହୋଇଯାଉ, ଭଗବାନ ମଙ୍ଗଳ କରନ୍ତୁ ସମାଜ ପାଇଁ। ଆଉ ଯାହା ହେତୁ କି ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇବୁ ଆପଣଙ୍କ ଲୋକଙ୍କର ଯାହା ଯେତେ ସପୋର୍ଟ ରହୁଛି ଆମର କମ୍ୟୁନିଟି ପାଇଁ। ଟ୍ରାନ୍ସଜେଣ୍ଡରକୁ ନେଇକି ଲୋକଙ୍କର ବହୁତ ଚିନ୍ତାଧାରା ସମାଜରେ ଅଲରେଡି ଚେଞ୍ଜ ହେଇଯାଇଛି। ମୁଁ ପୁଣି ଥରେ କହିବୁ ସମସ୍ତଙ୍କୁ, ଯେତେ ଲୋକ ଦେଖୁଛି ମତେ, ଆମେ ବି ଆପଣଙ୍କ ଭଳିଆ, ଆମକୁ ବି କିଛି ନାହିଁ ଟିକେ ରେସପେକ୍ଟ ଦରକାର। ଆଉ ଆମେ ଆଜି ଯାଉଛୁ କରୁଛୁ ସମସ୍ତ ସବୁ ଆପଣଙ୍କ ହିଁ ପାଇଁ, ଆପଣଙ୍କ ସମାଜକୁ ମଙ୍ଗଳ ହିଁ ପାଇଁ।